ଝାରସୁଗୁଡ଼ାରେ ମହାନଦୀ ଟ୍ରିବ୍ୟୁନାଲର 10 ଜଣିଆ ଟିମ୍ କାଲି ହୀରାକୁଦ, ବୁର୍ଲା ଓ ଚିପିଲିମା ପାୱାର ହାଉସ୍ ଯାଇ ଦେଖିବେ ସ୍ଥିତି। ପରିବାର ସହିତ ବୁଲିବେ ପୁରୀ, କୋଣାର୍କ, ଚିଲିକା ଭଳି ପର୍ଯ୍ୟଟନସ୍ଥଳୀ। ଜଳ ବିବାଦର ସମାଧାନ ନା ପିକନିକ୍ ପାଇଁ ଆସିଛନ୍ତି କହି ପ୍ରଶ୍ନ ଉଠାଇଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଖଣି ବାବୁ ଧରାପଡ଼ିବା ପରେ ଖୋଲୁଛି ଗୁମର। ବଡ଼ବଡ଼ିଆ ମାଫିଆଙ୍କୁ ନେଇ ଚଳାଇଥିଲେ ସିଣ୍ଡିକେଟ୍। ରେକର୍ଡ ଟଙ୍କା ଜବତ ପରେ ଏବେ ଭିଜିଲାନ୍ସ ଉପରେ ନଜର। ଏଇଠି ଅଟକିଯିବ ନା ଆଗକୁ କାର୍ପଟଦାରଙ୍କ ପାଖରେ ପହଞ୍ଚିବ ତଦନ୍ତକାରୀ ସଂସ୍ଥା? ମାଓବାଦୀଙ୍କୁ ଏନକାଉଣ୍ଟର ଭୟ। ପୋଲିସ କାର୍ଯ୍ୟାନୁଷ୍ଠାନ ଦେଖି ଛାନିଆ ଟପ୍ ମାଓ କମାଣ୍ଡର। ବନ୍ଧୁକ ଛାଡ଼ି ଛତିଶଗଡ଼ ପୋଲିସ ନିକଟରେ ଆତ୍ମସମର୍ପଣ। ଏପଟେ କୁଆଡ଼େ ଗଲେ ମାଓ ନେତା ଗଣପତି ଓ ମିଶ୍ରି ବେଶ୍ରା, ଖୋଜୁଛି ପୋଲିସ। ମାଲକାନଗିରି ମାଓ ଅଞ୍ଚଳରେ ମାଓସ୍ତମ୍ଭ ଭାଙ୍ଗିଲେ ଲୋକ। ପୁଣି ଫେରିଲା ଚାଷୀ ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗର ଜୁଣଗଡ଼ି ଗାଁରୁ ଆସିଲା ସାଂଘାତିକ ଅଭିଯୋଗ। ମଣ୍ଡି ନିର୍ଯାତନା ସହି ନପାରି ଆଖି ବୁଜିଲେ ତ୍ରିଲୋଚନ ନାୟକ। ଧାନ ବିକିବାକୁ 40 ଦିନ ହେଲା ନିତି ଧାଉଁଥିଲେ ସମବାୟ ସମିତିର ମିଲ୍। ପ୍ରଶାସନର ତନାଘନା ଆରମ୍ଭ। ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। ନାମାଙ୍କନ ବିଜ୍ଞପ୍ତି ପ୍ରକାଶ ପରେ ଏବେ କିଏ ହେବେ ପ୍ରାର୍ଥୀ ଅଙ୍କକଷା ଆରମ୍ଭ। ବିଜେପିର ସଂସଦୀୟ ବୋର୍ଡ ବୈଠକ ଉପରେ ନଜର। ସେପଟେ ପିଏସି ବୈଠକରେ ନବୀନ ନିବାସରେ କସରତ। 6 ସେଟ୍ ଫର୍ମ ନେଇ ସସ୍ପେନ୍ସ ବଢ଼ାଇଲେ ସସ୍ମିତ। ବ୍ରହ୍ମପୁରରେ ମର୍ମନ୍ତୁଦ ଦୁର୍ଘଟଣା। ସାଇକେଲକୁ ଧକ୍କା ଦେଇ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବୋରୱେଲ୍ ଗାଡ଼ି। ଚାପି ହୋଇ ଦୁଇ ଜଣଙ୍କ ମୃତ୍ୟୁ, 7 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଏବଂ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର। ଜିମ୍ବାୱେ ଆଗରେ 257 ରନ୍ର ଟାର୍ଗେଟ୍ ରଖିଲା ଭାରତ। ପାଣ୍ଡ୍ୟା, ତିଲକ ବର୍ମା ଓ ଅଭିଷେକ ଶର୍ମାଙ୍କ ଧୁଆଧାର ଇନିଂସ।